ଆଜି ଚମ୍ପୁଆ ପ୍ରଶାସନ ତରଫରୁ ଚମ୍ପୁଆ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ନେତୃତ୍ୱରେ ତାଙ୍କ ସଭାଗୃହଠାରେ ଚମ୍ପୁଆ ବିକାଶ ପରିଷଦ ସଭ୍ୟମାନଙ୍କୁ ନେଇ ଏକ ବୈଠକ କରାଯାଇଥିଲା। ଏହି ବୈଠକରେ ଚମ୍ପୁଆରେ ଯେପରି କୋଭିଡ ହୁ ହୁ କରି ବଢ଼ି ଚାଲିଛି, ତାକୁ କିପରି କାବୁ କରାଯାଇପାରିବ ତା ବାବଦରେ ଆଲୋଚନା ପରେ ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀଯୁକ୍ତ ଗୌରହରି ମହାନ୍ତ କହିଲେ ଯେ ଚମ୍ପୁଆ ବଜାର ଉପରେ ରାସ୍ତା ଉପରେ ଯେଉଁମାନେ ଠେଲା ଲଗାଇ ରାଜରାସ୍ତା ଜାମ୍ କରୁଛନ୍ତି, ସେମାନେ ଆଉ ଠେଲା ଲଗାଇ ପାରିବେ ନାହିଁ ଏବଂ ଚମ୍ପୁଆର ସମସ୍ତ ବ୍ୟବସାୟୀମାନଙ୍କୁ ଜଣାଇ ଦିଆଯାଉଛି ଯେ ବିନା ମାସ୍କରେ ଦୋକାନ ଭିତରେ ପ୍ରବେଶ ନାହିଁ ଏବଂ 3 ଜଣଠାରୁ ଅଧିକା ଲୋକ ବସିପାରିବେ ନାହିଁ। ଏହି ନିୟମ ଆଜିଠାରୁ କଡ଼ାକଡ଼ି ଭାବରେ ଲାଗୁ ହୋଇଛି। ଯେଉଁମାନେ ନିୟମକୁ ଅମାନ୍ୟ କରିବେ, ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ବୈଠକରେ ଚମ୍ପୁଆ ତହସିଲଦାର ସୁଶ୍ରୀ ସାଇ ସସ୍ମିତା ହୋତା, ଅତିରିକ୍ତ ତହସିଲଦାର ନାୟକ, ଚମ୍ପୁଆ ମେଡିକାଲ SDMO Sahu ଏବଂ ଚମ୍ପୁଆ ବିକାଶ ପରିଷଦ ସଭ୍ୟ ସତ୍ୟବାନ କର, ବିଦ୍ୟାଧର ମହାନ୍ତ, ସୁଶାନ୍ତ ସାହୁ, ନିରୋସିଂହ ଦାସ, ଶାନ୍ତନୁ କୁମାର ଦାସ, ସାମିମ ଅକ୍ତାର ଏବଂ ଆବିଦ ଅନସାରୀ ସାମିଲ ହୋଇଥିଲେ। କେନ୍ଦୁଝର ଚମ୍ପୁଆରୁ ଆବିଦ ଅନସାରୀଙ୍କ ରିପୋର୍ଟ, ଚେତନା ମିଡିଆ।